ଖବର ହିଁ ଖବର।
ଜୀବନ ବିନ୍ଦୁ ରକ୍ତଦାନ ଅଭିଯାନରୁ 112 ୟୁନିଟ୍ ରକ୍ତ ସଂଗ୍ରହ। ବିଜୁ ଛାତ୍ର ଜନତା ଦଳ ଚୌଦ୍ୱାର କଟକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ଜୀବନ ବିନ୍ଦୁ ରକ୍ତଦାନ ଅଭିଯାନର ଜିଲ୍ଲା ସଂଯୋଜକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆହ୍ୱାନରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଭବାନୀ ଶଙ୍କର ଦାସଙ୍କ ନେତୃତ୍ୱରେ ଶିଖରପୁର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ତଥା ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ କୌଣସି ରୋଗୀ ଯେପରି ରକ୍ତ ଅଭାବର ଶିକାର ନ ହେଉ ଏବଂ ଏଥିସହିତ କଟକ ଏସ୍ସିବି ମେଡିକାଲ ଉପରେ ରାଜ୍ୟର ସମସ୍ତ ରୋଗୀ ନିର୍ଭରଶୀଳ ହେଉଥିବାରୁ ରେଡ଼କ୍ରସ୍ ରକ୍ତ ଭଣ୍ଡାରରେ ରକ୍ତକୁ ମହଜୁଦ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହି ରକ୍ତଦାନ ଶିବିରରୁ ମୋଟ 112 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁ ନଗର ସଂଯୋଜକ ରଞ୍ଜନ ବିଶ୍ୱାଳ, ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ସୁବ୍ରତ ଘଡ଼େଇ, ନଗର କମିଟି ସମ୍ପାଦକ ତାପସ ମହାନ୍ତି, ରାଜେନ୍ଦ୍ର ରଣା, ବିଜୟ କେତନ ଖଣ୍ଡେଇ, କଳ୍ପନା ଜେନା, ବିଭୂତି ସ୍ୱାଇଁ, ପୁଷ୍ପଲତା ସାହୁ, ରମାକାନ୍ତ ଲେଙ୍କା, ମାନବେଶ ରାୟ, ବିଶ୍ୱଜିତ ବେଉରା, ଜ୍ଞାନ ଦାସ, ସିଦ୍ଧାର୍ଥ ନାୟକ, ଅଭିଷେକ ବଳ, ଋଷିକେଶ ମିଶ୍ର, ସୌମ୍ୟରଞ୍ଜନ ମିଶ୍ର, ରାଜକୁମାର ଦାସ, ରୁଦ୍ର ନାରାୟଣ ମହାପାତ୍ର, ବିଶାଲ ରାୟ, ଦୀପକ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।